ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା ଷ୍ଟୋରି ମାଧ୍ୟମରେ। ଆଜିର ଦୁନିଆରେ ଯଦି ତୁମେ କାହାକୁ ଅଧିକ ନିଜର କରିବ, ତେବେ ତା'ଠାରୁ କେବଳ ଘୃଣା ହିଁ ଘୃଣା ପାଇବ। ଆଉ ଆଜିର ଦୁନିଆରେ ଯଦି ତୁମେ କାହାକୁ ଅନ୍ଧ ପରି ଭଲ ପାଇବ ବା ବିଶ୍ୱାସ କରିବ, ତେବେ ତୁମକୁ ଧୋକା ହିଁ ମିଳିବ। କହିବାର ଅର୍ଥ, ଏଇ ଷ୍ଟୋରିଟିକୁ ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଏଇ ଷ୍ଟୋରି ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ କିଛି ସୋସିଆଲ ମେସେଜ ଦେବି। ଆସନ୍ତୁ ଶୁଣିବା। ଗୋଟେ ଗାଁରେ, ଗ୍ରାମର ନାମ ହରିପୁର। ସେଇ ହରିପୁରରେ ଛୋଟବେଳୁ କଅଁଳ ହୃଦୟରେ ଦୁଇ ଜଣ ବଞ୍ଚୁଥିବା ସାଙ୍ଗ ହେଉଛନ୍ତି ସସ୍ମିତା ଆଉ ସୌରଭ। ଦିନକର ଘଟଣା, ଦୁଇ ଜଣଙ୍କ ଭିତରେ ବିଦ୍ୟାଳୟ ସରିବା ପରେ କଲେଜରେ ସାଙ୍ଗ ହୋଇ ପାଠ ପଢ଼ିବା ସମୟରେ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଧୀରେ ଧୀରେ ପ୍ରେମର ରୂପ ନିଏ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ଏତେ ବଢ଼ିଯାଏ ଯେ ସେମାନେ +2 ସାରି +3 ପଢ଼ିବା ବେଳକୁ ସେମାନେ ଦୁହେଁ ପାଠ ପଢ଼ିବା ସହିତ କୌଣସି କାମ ମଧ୍ୟ କରୁଥାନ୍ତି। ତେଣୁ ସସ୍ମିତା ଯେହେତୁ ଜାତିରେ ଛୋଟ ଟିକେ ଥିବାରୁ, ଜାତିରେ ଝିଅଟି, ସୌରଭ ଘର ତାକୁ ବିବାହ ନିମନ୍ତେ ସସ୍ମିତାକୁ ପସନ୍ଦ କରୁନଥାନ୍ତି। କିନ୍ତୁ ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସବୁ କିଛିକୁ ପଛରେ ପକାଇ, ଯେହେତୁ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ, ଭଲ ପାଇବା ସେମାନଙ୍କର ଏତେ ନିବିଡ଼ ଯେ ସେମାନେ ଘରର ବିପକ୍ଷରେ ଯାଇ ବିବାହ ମଧ୍ୟ କରନ୍ତି। ବିବାହ କଲା ପରେ ତାଙ୍କ ଘର ଲୋକ ତାଙ୍କୁ ଘରୁ ବାରଣ କରନ୍ତି। ତେଣୁ ସେମାନେ ଘରେ ନ ରହି ବାହାରେ ଦୁଇ ଜଣ କଷ୍ଟ ଦୁଃଖେ ନିଜ ବୈବାହିକ ଜୀବନ ଖୁବ୍ ସୁନ୍ଦର ଭାବରେ ଅତିବାହିତ କରୁଥାନ୍ତି। କେଜାଣି କ'ଣ ହୁଏ, ସୌରଭ ଯେହେତୁ ପଇସାର ପ୍ରୋବ୍ଲେମ୍ ଦେଖାଦିଏ, ସୌରଭ କ'ଣ କରେ କି ବାହାରକୁ କାମ କରିବା ପାଇଁ ଚାଲିଯାଏ। ସସ୍ମିତାକୁ ବୁଝେଇ ସେ ଘରଠୁ ଟିକେ ବାହାରକୁ ଦୂରକୁ ଯାଏ, ଯାଇ କାମ କରେ ଏବଂ ଭଲ ପଇସା ଇନକମ୍ କରେ। ଦୁଇ ଜଣଙ୍କର ବୈବାହିକ ଜୀବନ ମଧ୍ୟ ଖୁବ୍ ଖୁସିରେ ଚାଲୁଥାଏ। ଦିନକର ଘଟଣା, କେଜାଣି କ'ଣ, ସୌରଭ ଯେଉଁଠାରେ କାମ କରୁଥିଲା ସେଠାରେ ଗୋଟେ ଝିଅଟେ, ସେ ଜାଣିଥିଲା ସେ ବୈବାହିକ, ତାପରେ ବି ତା ପଛରେ ପଡ଼ିଥାଏ। ଦିନକର ଘଟଣା, ବାସ୍ ବାରମ୍ବାର ଚେଷ୍ଟା କରି କରି ସେ ଝିଅଟି ମଧ୍ୟ ନିଜର ପ୍ରେମରେ ସଫଳ ହୁଏ। ସେ ସୌରଭକୁ ହାସଲ କରେ। ସୌରଭ କେଜାଣି ସସ୍ମିତାକୁ ଏତେ ଭଲ ପାଉଥିଲା, ଯେଉଁ ଝିଅ ତା ପାଇଁ ସବୁକିଛି ଛାଡ଼ି ଦୁଇ ଜଣ ଦୁଇ ଜଣଙ୍କୁ ଆପଣାର କରିଥିଲେ, କ'ଣ ହୁଏ କେଜାଣି, ସେ ସୌରଭ ମଧ୍ୟ ସେ ଝିଅ ଚକ୍କରରେ ପଡ଼ି ଆକୁ ସସ୍ମିତାକୁ ହତାଦର କରେ। ତେଣୁ ଦିନ ପରେ ଦିନ ଦୁଃଖମୟ ପରିବେଶରେ କଟି ଚାଲେ। ସସ୍ମିତା ମଧ୍ୟ ଜାତିରେ ଯେହେତୁ ଛୋଟ ଥିବାରୁ ସେ ନିଜକୁ ସଦାବେଳେ ଭାବୁଥାଏ, ଏଇ କାରଣ ପାଇଁ ସୌରଭ ମୋତେ ହଇରାଣ କରୁନି ତ? ଏପରି ଭାବରେ ଅନେକ ପ୍ରଶ୍ନ ନେଇ ସସ୍ମିତା ବଞ୍ଚୁଥାଏ। ଯେତେବେଳେ ସେ ଜାଣିବା ପାଇଁ ପାଏ କି ସୌରଭ ଏମିତି କରୁଛି, ତେଣୁ ସେ ସେଠାରୁ ଦୂରେଇ ଯାଏ। ଆଉ ସେଇଠି ଗୋଟେ କଥା ନିଜ ମନରେ ଭାବେ କି ଆଜିକା ଦୁନିଆରେ ଯଦି ତୁମେ କାହାକୁ ଅଧିକ ବିଶ୍ୱାସ କରିବ, ତେବେ ତୁମେ ଧୋକା ପାଇବ। ଆଉ ଯଦି ତୁମେ କାହାକୁ ନିଜଠୁ ଅଧିକ ଭରସା କରିବ କି ଭଲ ପାଇବ, ତେବେ ତୁମକୁ ନିଶ୍ଚୟ ଧୋକା ମିଳିବ, ଯେମିତିକି ସୌରଭ ସସ୍ମିତା ସହ କଲା। ଆପଣମାନେ ଦୟାକରି କାହା ସହିତ କେହି ଏମିତି କରନ୍ତୁ ନାହିଁ। କାହିଁକି ଭଲ ପାଇବା ଜଣେ ଯେତେବେଳେ ବିବାହ ପର୍ଯ୍ୟନ୍ତ କଥା ଯାଏ, ସେ ଅନେକ ଆଶା ଭରସା ନେଇ ତୁମ ଉପରେ ସବୁକିଛି ଛାଡ଼ି ତ୍ୟାଗ କରି ଅନ୍ୟ ଏକ ପରିବାରକୁ ଆପଣେଇବ ବୋଲି ଭାବି ଝିଅଟିଏ ଯାଏ। ତେଣୁ ଆପଣମାନେ କେବେ ବି ତାଙ୍କ ସହିତ ଏମିତି କରନ୍ତୁ ନାହିଁ କି ଆଗକୁ ଯାଇ ଆପଣମାନେ ନିଜର ସୁଖର ଗୋଟେ କିଛି ଭାବି ଅନ୍ୟକୁ ଦୁଃଖର।